ଆଜିର ନୂତନ ଶବ୍ଦ ହେଉଛି INFRASTRUCTURE। ଆକୁ ଆମେ ଉଚ୍ଚାରଣ କରିବା ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ମାନେ ସହର କିମ୍ବା ଦେଶ ଚାଲିବା ପାଇଁ ଦରକାରୀ ସୁବିଧା, ଯେମିତିକି ରାସ୍ତା, ସ୍କୁଲ, ବିଦ୍ୟୁତ, ପାଣି, ହସ୍ପିଟାଲ, ଶିକ୍ଷାଳୟ ଇତ୍ୟାଦି। ଓଡ଼ିଆରେ ଅର୍ଥ ହେଉଛି ଭିତ୍ତିଭୂମି, ଅତ୍ୟାବଶ୍ୟକ ସୁଯୋଗ କିମ୍ବା ମୌଳିକ ଢାଞ୍ଚା। ଉଦାହରଣ ସ୍ୱରୂପ ବୁଝିବା, "Good infrastructure supports economic growth", ମାନେ ଭଲ ଭିତ୍ତିଭୂମି ଅର୍ଥନୈତିକ ବିକାଶକୁ ସମର୍ଥନ କରେ। ଗୁଡ୍ର ଅର୍ଥ ହେଉଛି ଭଲ, ଇନଫ୍ରାଷ୍ଟ୍ରକ୍ଚରର ଅର୍ଥ ହେଉଛି ଭିତ୍ତିଭୂମି, ସପୋର୍ଟସର ଅର୍ଥ ହେଉଛି ସମର୍ଥନ କରେ, ଇକୋନୋମିକର ଅର୍ଥ ହେଉଛି ଅର୍ଥନୈତିକ, ଗ୍ରୋଥର ଅର୍ଥ ହେଉଛି ବିକାଶକୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।